ହେଲେ ଯେଉଁ ରାଜନୀତି ଦେଖାହେଉଛି, ଦଳ ଆଦର୍ଶରେ ଚାଲୁନି, ଏଥିପାଇଁ ଟଙ୍କା ଦରକାର। ଆପଣ ଟଙ୍କା ଖର୍ଚ୍ଚ ନ କଲେ ଜିତିବେ କେମିତି ଭାବୁଛନ୍ତି?
ନାଇଁ, ଶୁଣନ୍ତୁ, ଟଙ୍କା ଆଣିବା ମାନେ ଆପଣଙ୍କର ଉଦାହରଣ ଦେଉଛି, ଆମେ ଯେଉଁ ମିଶନରେ ପାଠ ପଢ଼ିଛୁ, जो जिसका सहारा आप लोगे ना, उसका इशारा मानना पड़ेगा। ଏମାନେ କେଉଁଠୁ ପଇସା ଆଣୁଛନ୍ତି? ଆଜି ଲୋକମାନଙ୍କୁ ପଇସା ଦିଆହେଉଛି, କେଉଁଠୁ ଆଣୁଛି? କରୋଡ଼ପତି, ଶିଳ୍ପପତି, ଧନୀ ଶ୍ରେଣୀର ଲୋକମାନଙ୍କର ପଇସା ଆଣିକରି ଆଜି ଲୋକଲୋଚନକୁ କିଛି ଶାଗ ମାଛ କିମ୍ବା ଆପଣଙ୍କର ପାନ ବିଡ଼ି ନିଶାଦ୍ରବ୍ୟ ଇତ୍ୟାଦି ଦେଇକରି ଭୋଟ ନେଉଛନ୍ତି। କିନ୍ତୁ ସେଇଟା ଗୋଟେ ଡେମୋକ୍ରେଟିକ୍ ସୁସ୍ଥ ବାତାବରଣ କି? ବହୁଜନ ସମାଜ ପାର୍ଟି ତାହାକୁ ନିରାକରଣ କରିବା ପାଇଁ ଭାରତବର୍ଷରେ ଆଜି ବହୁଜନ ସମାଜ ବି ସ୍ୱତନ୍ତ୍ର ଭାବରେ ଆଜି ଗୋଟେ ପାର୍ଟି ଗଠନ କରାଗଲା। ଯଦି ସେମାନେ ଯଦି କରିଥାନ୍ତେ, କଂଗ୍ରେସ ଯଦି କରିଥାନ୍ତା, ବିଜେପି ଯଦି କରିଥାନ୍ତା, ଏସବୁ ଭଲ କାମ କରିଥିଲେ, ବହୁଜନ ସମାଜ ପାର୍ଟିର କ'ଣ ଆବଶ୍ୟକ? ଫରେନ୍ କଣ୍ଟ୍ରିମାନଙ୍କୁ କାହିଁକି by system, triple party system କାହିଁକି ହେଲା? କାରଣ ଆମର ଲୋକମାନଙ୍କୁ, ଆମର ଯେଉଁମାନେ ପାର୍ଟିରେ ଅଛନ୍ତି, ସେମାନେ ଠିକ୍ ଭାବରେ ଶିକ୍ଷାଦାନ ଦେବା ଚାହୁଁନାହାନ୍ତି, ଏଜୁକେସନ୍ ଠିକ୍ ଦେବା ନାହାନ୍ତି, ସମ୍ବିଧାନ ବିଷୟରେ ଜଣୁନାହାନ୍ତି, ଆମର ଅଧିକାର ବିଷୟରେ ଜାଣିବା ପାଇଁ ଚାହୁଁନାହାନ୍ତି। ଏଇଟା ଏଇ ଅସୁବିଧା ଯୋଗୁ ଆମେ ଗରିବରୁ ଗରିବ ହେଇଯାଉଛୁ। ତାପରେ ଆମେ ଖାଲି ଉପରେ ଡିଣ୍ଡିମ ପିଟୁଛୁ, ଆମର ସ୍ଲେଭ୍ ହେଇକରି ମାନେ ରହନ୍ତୁ, ଏଇ ଗରିବ ଖଟିଖିଆ ଲୋକମାନେ ଆମର ତଳେ ରହନ୍ତୁ ବୋଲି ସେମାନେ ଯେଉଁମାନେ କହୁଛନ୍ତି ଆଡ଼ଭାନ୍ସ ମାନେ ଫରୱାର୍ଡ଼ କମ୍ୟୁନିଟିର ଲୋକମାନେ। ଆମର ସମାଜରେ ଫରୱାର୍ଡ଼ କମ୍ୟୁନିଟି ଅଛି ଆଣ୍ଡ ବ୍ୟାକୱାର୍ଡ଼ କମ୍ୟୁନିଟି, ମାନେ we are coming under the backward community.
ଦେଖିବା, ଆପଣଙ୍କର ରାଜନୈତିକ ଯଦି ଗ୍ରାଫକୁ ଲକ୍ଷ୍ୟ କରିବା, ଆପଣ ପ୍ରଥମେ ସରକାରୀ ଚାକିରିଆ ଥିଲେ, ରାଜନୀତି ପ୍ରତି କାହିଁକି ଆପଣ ମନ ବଳାଇଲେ?
ନାଇଁ, ଦେଖନ୍ତୁ, ଜଣେ ସରକାରୀ ଚାକିରି କରୁଥିବ ଆଉ ଯେ ରାଜନୀତିକୁ ଯିବନି ସେମିତି ମାନେ ନୁହଁ। ଚାକିରି କରି କରି କରିବେ। କାହିଁକି ମୁଁ ଚିନ୍ତା କଲି, ମୁଁ ଜଣେ ଶିକ୍ଷିତ, ଉଚ୍ଚ ଶିକ୍ଷିତ ଲୋକ। ମୁଁ ଦେଖିଲି ପାର୍ଟିରେ ରାଜନୀତି କଲେ କିଛି ଲୋକଙ୍କୁ ମେସେଜ ଦେଇପାରିବା। ମୁଁ କ'ଣ ବନି ନପାରେ, କିନ୍ତୁ ମୋର ଯତ ମାନେ ଜ୍ଞାନ ଯାହା ଆହରଣ କରିଛି, ସେ ଜ୍ଞାନ ତ କିଛି ସହ ମାନେ ସେୟାର କରିପାରିବି। ତ ମୁଁ ଚିନ୍ତା କଲି ଯେ political party is the only media through which I can share my own experience with the people. ଏଇଟା ମୁଁ ଚିନ୍ତା କରିକି ପାର୍ଟିକୁ ମୁଁ ପଶିଲି। ତାପରେ ମୋତେ ଗୋଟେ ଦାୟିତ୍ୱ ଦିଆଗଲା ଷ୍ଟେଟ୍ର ମାନେ ପଦବୀ, ଉଚ୍ଚ ପଦବୀ, ଷ୍ଟେଟ୍ର ମାନେ ରାଜ୍ୟର ସଭାପତି ହିସାବରେ। ସେଇ ଦିନଠାରୁ ମୁଁ ପାର୍ଟିର ପ୍ରିନ୍ସିପଲ୍, ଆଇଡ଼ିଓଲୋଜି, ମୋର ସହଯୋଗୀ ସାଥୀମାନଙ୍କୁ ନେଇକରି ଲୋକଲୋଚନକୁ ନେବା ପାଇଁ ମୁଁ ଚେଷ୍ଟା କରି ଆସୁଛି।
ମାନେ ବହୁଜନ ସମାଜ ପାର୍ଟି କି କ'ଣ ପାଇଁ ଆପଣ ଆପଣେଇଲେ?
ଦେଖନ୍ତୁ, ଇଣ୍ଡିଆରେ ମୁଁ ଯେତେ ପାର୍ଟିର, ଯେହେତୁ since that I am a high educated person, I have read all through the party principle and party ideology and manifesto of the different party of the political party of India as well in Odisha. ପଢ଼ିଲା ପରେ ମୁଁ ଦେଖିଲି ଯେ ସେମାନେ ତାଙ୍କର ଗ୍ରାସରୁଟ୍ ଲେଭେଲରେ ଏମାନଙ୍କର ସୋସିଓ ଇକୋନୋମିକ୍, ଏମାନଙ୍କର ଲାଇଭଲିହୁଡ଼ କେମିତି ପରିବର୍ତ୍ତନ ହେବ, ସେ ସତାକୁ ମ୍ୟାନିଫେଷ୍ଟୋରେ କରିଛନ୍ତି। କିନ୍ତୁ ସେମାନଙ୍କୁ they are not implementing in the field, for which we are being neglected. ସେଥିପାଇଁ ନେଗ୍ଲେକ୍ଟେଡ଼ ହେଉଛୁ। ତ ମୁଁ ଭାବିଲି ଯେ ବହୁଜନ ସମାଜ ପାର୍ଟି ଯେହେତୁ ଆମ୍ବେଦକରଙ୍କର ଦେନ୍ ହେ, ଆମ୍ବେଦକରଙ୍କର ଦ୍ୱାରା ଏଇ ପ୍ରତିଶ୍ରୁତି ଦିଆଯାଇଛି। ମାନ୍ୟବର କାଂଶୀରାମ ଏହାର ଫାଉଣ୍ଡର ଥିଲେ। ଭଉଣୀ ମାୟାବତୀ ଆଜି ଭାରତବର୍ଷରେ ନେତୃତ୍ୱ ନେଉଛନ୍ତି, ଯିଏକି ନିଜେ ପରିବାରକୁ ମାନେ ସେ ନିଜେ ପରିବାର କଲେ ନେଇ, ମ୍ୟାରେଜ୍ କଲେ ନେଇ, ସେ ଜଣେ ଅବିବାହିତ ରହିକରି ତାଙ୍କର ପାର୍ଟିର ପ୍ରିନ୍ସିପଲ୍ ଅନୁସାରେ ସମସ୍ତଙ୍କୁ ଆଜି ଯେତେବେଳେ ମାନେ ତାଙ୍କର ବାର୍ତ୍ତା ଦେଉଛନ୍ତି।
ସେମିତି ଆଖି ଦୃଶିଆ ୟୁପିରେ ବି ଆପଣ ଆଖି ଦୃଶିଆ ପ୍ରଦର୍ଶନ ହେଇପାରୁନି, କ'ଣ ପାଇଁ?
ଶୁଣନ୍ତୁ, ୟୁପିରେ ଯେତେ ପ୍ରଦର୍ଶନ ହେଉଛି ତ ଇଣ୍ଡିଆରେ କୌଣସି ପାର୍ଟିରେ ସେତେ ପ୍ରଦର୍ଶନ ହେଉନାହିଁ।
କିନ୍ତୁ ସତ୍ତାରେ ଆପଣ ନାହାନ୍ତି।
ସତ୍ତା ନଥିଲେ କ'ଣ ହେଲା? ଆମେ ତ ପୁରୁଣା ଲୋକ। ଆମର ସତ୍ତା ନଥିଲେ ବି ଆମର ସିଟିଂ MP ଅଛନ୍ତି, ବିଭିନ୍ନ ଷ୍ଟେଟ୍ରେ ଆମର MLA ଅଛନ୍ତି, ପାର୍ଟିରେ ତ ଅଛୁ। ଆମେ ଗୋଟେ ନ୍ୟାସନାଲ୍ ପାର୍ଟି ମାନ୍ୟତା ପାଉଛୁ, ଆମର ଭୋଟ ପରସେଣ୍ଟେଜ ବଢ଼ୁଛି। ସତ୍ତାରେ ନଥିଲେ କ'ଣ? ହାରିବା ଜିତିବା ଏଇଟା ତ ସାଧାରଣ କଥା। ଆଜି ଆମେ ହାରିଛୁ, କାଲି ପାୱାରକୁ ଆସିବୁ। ଏଥିରେ କ'ଣ? It makes no difference at all କିଛି।
ଓଡ଼ିଶାରେ ଆପଣ କେତେ ବର୍ଷ ଲାଗିବ ଆସିବା ପାଇଁ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଓଡ଼ିଶାରେ ଯେତେ ବର୍ଷ ତ ଆମେ ଏ ଭିତରେ କରିବା, ଆମର ତ ଟାର୍ଗେଟ୍ ଥିଲା ୨୦୧୪ରେ କିଛି କିଛି ଖାତା ଖୋଲିବା ବୋଲିକରି। କିନ୍ତୁ ଏମିତି ଷଡ଼ଯନ୍ତ୍ର କରାଗଲା, ଆମ ଲୋକମାନେ ଯେଉଁମାନେ ପାର୍ଟିର, ଆମର ସମାଜର ଲୋକମାନେ, ଆମର ଗରିବ ଲୋକମାନଙ୍କ ପାର୍ଟିରେ ଥିଲେ, ସେମାନଙ୍କର ମାଇଣ୍ଡକୁ ବିଭ୍ରାଟ କରିଦେଲେ। ଆମେ ଯେହେତୁ ଆମର ଲୋକ
ଆପଣ ଲୋକଙ୍କ ମାଇଣ୍ଡକୁ ମାନେ ବୁଝେଇ ପାରୁନାହାନ୍ତି ନା ଆପଣ କ'ଣ ପାଇଁ?
ଆମ ପାଇଁ ଆମେ ବୁଝେଇବାରେ କୌଣସି କମି ନାହିଁ। ଆମେ ଯେଉଁ ପ୍ରକାର ପାଠ ପଢ଼ିଛୁ, ପାର୍ଟିର ବିଚାରଧାରା ଯେଉଁଟା ଅଛି, ସେ ଅନୁସାରେ ଲୋକଲୋଚନକୁ ନେଉଛୁ, ଲୋକ ପାଖକୁ ଯାଉଛୁ, ତାଙ୍କୁ ସୁନ୍ଦର ଭାବରେ ଏକ୍ସପ୍ଲେନ୍ କରୁଛୁ। ଆମେ ତାଙ୍କର ସାମାଜିକ ସ୍ଥିତି ଏମାନଙ୍କର ବହୁତ ଅବହେଳିତ ଥିଲା, ଏମାନଙ୍କର ଶିକ୍ଷାର ଅଭାବ ବହୁତ କିଛି ଅଛି। ଶିକ୍ଷା ସାମାଜିକ ଲୋକଙ୍କୁ ଗୋଟେ ରାଜନୀତିକ ଚିନ୍ତାଧାରା, ନିଜର ଜୀବନଶୈଳୀକୁ ପରିବର୍ତ୍ତନ କରିବାର ତାଙ୍କର ଜ୍ଞାନ ନାହିଁ, ସେ କ'ଣ କି ରାଜନୀତି କରିବ? ରାଜନୀତିର ଅର୍ଥ କ'ଣ କି? ରାଜନୀତି କରିବ ଶାସନ କରିବାଟା, ସମାଜକୁ ପରିବର୍ତ୍ତନ କରିବାଟା। ସେଇଭଳି ନୀତିକୁ ଏମାନେ ଆପଣଙ୍କର ହଠାତ୍ ବୁଝିବାଟା ଅସୁବିଧା ଅଛି, କିନ୍ତୁ ସମୟ ଲାଗିବ, ଲାଗିପାରେ।
କେତେ ସମୟ ଲାଗିବ?
ଦେଖନ୍ତୁ, people will come and people will go.
But our mission will go thousand and thousand years ଯିବ, ତାର ଲିମିଟେସନ୍ କିଛି ନାହିଁ। ଆମେ ତ ଆଶା କରୁ।
କେତେ ବର୍ଷ ଲାଗିବ ତଥାପି ଭାବୁଛନ୍ତି ଓଡ଼ିଶାରେ ଆସିବା ପାଇଁ?
ଆମେ ଓଡ଼ିଶାରେ ତ ଏଇ ଭିତରେ ତ ଆମେ ଆଶା ରଖିଛୁ, ଆମର ଷ୍ଟ୍ରାଟେଜି ତ ଅଛି 2024ରେ ଆମେ ଖାତା ଖୋଲିବୁ ବୋଲିକରି, ଆଉ 2029 ସୁଦ୍ଧା ଆମେ ସରକାର ନିଶ୍ଚୟ ବନେଇବୁ ବୋଲିକରି। ଆମେ we are determined to form government the coming 2009, but we must will try our best to make win to our some candidates in Odisha.
24 ହାତରେ ମାତ୍ର ଆଉ ଅଳ୍ପ ଦିନ ଅଛି, ଆପଣଙ୍କର ମ୍ୟାନିଫେଷ୍ଟୋ କ'ଣ ରହିବ?
ଆମର ମ୍ୟାନିଫେଷ୍ଟୋ ଦେଖନ୍ତୁ, ଅନ୍ୟ ପଲିଟିକାଲ ପାର୍ଟିର ମ୍ୟାନିଫେଷ୍ଟୋ ଗୁଡ଼ାକ ସେମାନେ କାହାକୁ ଘର କରିଦେବା, କାହାକୁ ସେ ଆପଣଙ୍କର ଜମି ଦେବା, ଏସବୁ କଥା। ଆମର ମ୍ୟାନିଫେଷ୍ଟୋ ହେଲା ଭାରତର ସମ୍ବିଧାନ ଯେଉଁ ପ୍ରକାର ଅଛି, ଭାରତର ସମ୍ବିଧାନ ଅନୁସାରେ ଯଦି କୌଣସି ଗଭର୍ଣ୍ଣମେଣ୍ଟ ଯଦି ଇମ୍ପ୍ଲିମେଣ୍ଟ କରିଦେଲା ବୋଲେ ସେ ଆଉ ଲୋକଙ୍କର ଏଇ ଅସୁବିଧା ଆଉ ଶିକ୍ଷାର ବା ସ୍ୱାସ୍ଥ୍ୟ ସେବା, ରାଜନୈତିକ ସେବାର କୌଣସି ଅଭାବ ନାହିଁ। ଆମେ ସାମ୍ବିଧାନିକ ଅଧିକାର ଯେଉଁ ଅଛି ସେଇଟାକୁ ଆମେ ଆମର ମ୍ୟାନିଫେଷ୍ଟୋ କରିକି ଲୋକଲୋଚନକୁ ଯାଉଛୁ। ତାଙ୍କର ବିଷୟରେ, ଅଧିକାର ବିଷୟରେ ଜାଣିନାହାନ୍ତି। ଆଜି କୌଣସି ଲୋକ ଗଲେ, ଏବେ ମନେ କରନ୍ତୁ ପୋଲିସ ଷ୍ଟେସନକୁ ଲୋକ ଗଲେ, ସେ ପୋଲିସ ଷ୍ଟେସନରେ ତାଙ୍କୁ କେଉଁ ପ୍ରକାର ବ୍ୟବହାର ଦେଖାଯାଉଛି ସେଇଟା ଦିଆ ହେଉନାହିଁ। କେଉଁ ଅଧିକାର କେଉଁ କେସ୍ରେ ତାଙ୍କୁ ଜଣାନି, କେଉଁ ମାନେ IPC ଆପଣଙ୍କର ମାନେ PCRPC।
ସେଇଟାକୁ ନେଇ ନିର୍ବାଚନ ଲଢ଼ି ହେବନି। ନିର୍ବାଚନ ଲଢ଼ିବା ପାଇଁ ଗୋଟେ ରଣନୀତି ଦରକାର। ଆପଣଙ୍କର ମ୍ୟାନିଫେଷ୍ଟୋ କ'ଣ, ମାନେ ଲୋକମାନଙ୍କ ପାଇଁ କ'ଣ ରହିବ?
ଆମର ଅଛି।
ସେଭଳିଆ ତ ଆପଣ ଯେଉଁ କହୁଛନ୍ତି ସେଭଳିଆ ତ ରହିବନି ନା।
ଲୋକମାନେ
ଆପଣଙ୍କ ସେ ତାକୁ ନେଇକି ରଣନୀତି ଆପଣ କ'ଣ 24 ପ୍ଲାନ୍ କରିପାରିବେ?
ହଁ, ଆମେ ପ୍ଲାନ୍ କରୁଛୁ। ଆମେ we are preparing that plan for to focus that manifesto in our, we will include in that plan in the manifesto for the coming 2004 election. We are preparing. ଲୋକଲୋଚନକୁ ଲୋକ ପରିବର୍ତ୍ତନ କରିବା ପାଇଁ ଚାହୁଁଛୁ, ଲୋକର ଅଧିକାର ବିଷୟରେ ଚାହୁଁଛୁ, ଲୋକମାନେ ତାଙ୍କର କି ପ୍ରକାର ବେନିଫିଟ୍ ପାଇବେ ସେ କଥା ଚିନ୍ତା କରୁଛୁ, ସଚେତନ କରୁଛୁ। ଆଉ ଆମେ ଫ୍ରିରେ ମାଗଣାରେ ଲୋକଙ୍କୁ ଦେଇକରି ଆମେ ଲୋକଙ୍କୁ ପରିବର୍ତ୍ତନ କରିବା ଚାହୁଁନି। ଫ୍ରିରେ ଏମାନଙ୍କର ଯଦି ପାର୍ଟି ପ୍ରିନ୍ସିପଲ୍ ଆମେ ଯଦି ଚାହିଁଥିଲେ ଆମକୁ ତ ଅନେକ ଗୁଡ଼ିଏ ଡାକୁଥିଲେ। ଆମେ ଭଉଣୀ ଆମର କାଂଶୀରାମ ସାହାବ କହୁଥିଲେ ଭାରତର ରାଷ୍ଟ୍ରପତି ବନେଇଦେବେ ବୋଲି କହୁଥିଲେ। ଭଉଣୀ ମାୟାବତୀକୁ ଅଳ୍ପ ଦିନ ତଳେ ଆପଣ ବିଜେପି ଡାକୁଥିଲା କି ରାଷ୍ଟ୍ରପତି ବନେଇବା ପାଇଁ। ଆମେ ରାଷ୍ଟ୍ରପତି ତମ ତଳେ ରହିବା ପାଇଁ ଚାହୁଁନି, ଆମେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଆମେ ଚାହୁଁଛୁ ବୋଲି ଭଉଣୀ ଷ୍ଟେଟ୍ ମନା କରିଦେଲେ। ସେଇ ପ୍ରକାର ଲୋଭ ଲାଳସା ରହିଥାନ୍ତା ତାହେଲେ ତ ଆମର ବ୍ୟକ୍ତିଗତ ସ୍ୱାର୍ଥ ରହିଥାନ୍ତା ତ ଭଉଣୀ ଆଜି ରାଷ୍ଟ୍ରପତି ବନିଥାନ୍ତେ। ତ ଆମର ସେ ପ୍ରକାର ସ୍ୱାର୍ଥ କିଛି ନାହିଁ। ଆମେ କେବଳ ଆମ୍ବେଦକରଙ୍କର ସମ୍ବିଧାନ ଅଛି, ସେ ସମ୍ବିଧାନର ନୀତି ନିୟମ ଯେଉଁଟା ଅଛି ସେ ନୀତି ନିୟମ ଅନୁସାରେ ଲୋକ ପାଖକୁ ପହଞ୍ଚିକରି ତାଙ୍କୁ ସଚେତନ କରିକରି ଆମେ ସରକାର ବନାଇବା ପାଇଁ ଚାହୁଁଛୁ, ଯେଉଁଟାକି ସେ ଇଣ୍ଟର୍ନ ସେମାନେ ପରମାନେଣ୍ଟଲି କେମିତି ବେନିଫିଟ୍ ପାଇବେ ସେଇଟା ହେଉଛି ଆମର ଉଦ୍ଦେଶ୍ୟଟା। ଏମାନେ ଟେମ୍ପୋରାରୀ ସେମାନେ ଯେଉଁ କରୁଛନ୍ତି, ଏବେ ମନେ କରନ୍ତୁ ଆମର ବର୍ତ୍ତମାନ ପ୍ରେଜେଣ୍ଟ ପାର୍ଟି ସେମାନେ ଖାଲି ଲୋକଙ୍କୁ ଦେଉଛୁ। ଏବେ ଏମାନଙ୍କର କାଳିଆ ଯୋଜନା କରିଦେଲେ କହୁଛନ୍ତି, ଆଉ ଆପଣଙ୍କର କେଉଁ ଜାଗାରେ ଘର ଜାଗା କରୁଛନ୍ତି, ଏଇ ଜାଗାଟା it is whose land? It is a free land, government land. Government ଲ୍ୟାଣ୍ଡକୁ ଆମର ଗରିବ ଲୋକମାନଙ୍କୁ ଆଜି ସରକାର ଦେଇପାରୁନି, 4 ଡିସମିଲ୍ ଏରିଆ ଦେଉନି। ଆମେ ଅତୀତରେ ଘୁନଘୁଟି ପଡ଼ା ବୋଲି ସମ୍ବଲପୁର ନାଁ କଥା ଶୁଣିଥିବେ, ଆମ ଲୋକମାନେ ଆସିକରି ଛାଟିପିଟ ହେଲେ, ତାଙ୍କ କଥା ଗଭର୍ଣ୍ଣମେଣ୍ଟ ଶୁଣୁନାହିଁ।
ନା, ଗୋଟେ କଥା।